ଯେତେବେଳେ ଏଇ ଘଟଣା ଦୁଃଖଦ ପରିସ୍ଥିତି ଘଟିଥିଲା ଏଇ ଅଞ୍ଚଳରେ, ଯେତେବେଳେ ସକାଳୁ ସକାଳୁ ଯେତେବେଳେ ଯେଉଁ ଲୋକ ଗଙ୍ଗାଧର ତରାଇ ଯେତେବେଳେ ସେ ଶୌଚ ହେବା ପାଇଁ ଯାଇଥିଲେ, ତାଙ୍କର ଯେଉଁ ସ୍ପଟ୍ ଅଛି ଦେଖନ୍ତୁ, ଏ ସ୍ପଟ୍ ଦେଖାଉଛି, ଚପଲ ବର୍ତ୍ତମାନ ଥୁଆ ହେଇଛି। ଏଇଠୁ ସେ ଶୌଚ ହେବା ସମୟରେ ତାଙ୍କୁ କୁମ୍ଭୀର ଝାମ୍ପି ନେଇଛି। ଏପର୍ଯ୍ୟନ୍ତ ତାଙ୍କର ନିଖୋଜ ଅଛନ୍ତି, ଖୋଜ ଖବର ନାହିଁ। ଅନ୍ୟପଟରେ ଦେଖିବା, ଯେତେବେଳେ କୁମ୍ଭୀରକୁ ନେଇକରି ଯେତେବେଳେ ଆତଙ୍କ ଖେଳିଯାଇଛି କେନ୍ଦ୍ରାପଡ଼ାରେ, ଏ 3 ମାସ, ଏ ଗୋଟିଏ ମାସରେ ତିନି ତିନିଟି ଜୀବନ ଗଲାଣି। ବର୍ତ୍ତମାନ ୟାକୁ ନେଇକରି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଅଞ୍ଚଳରେ, ଯାହାକୁ ନେଇକରି ପ୍ରଶାସନ ପକ୍ଷରୁ କିଛି ତତ୍ପରତା ଦେଖାଯାଇନି, ବନ ବିଭାଗ ଏଠି ଆୱାରନେସ୍ କିଛି କରାଯାଇନି, ଯାହା ସ୍ଥାନୀୟ ଲୋକମାନେ ଏଠି ଯାହା କହୁଥିଲେ। ଏଠି ମୁଖ୍ୟତଃ ଗୋଟିଏ ସମସ୍ୟା ହେଉଛି ଏ ବ୍ରାହ୍ମଣୀ ନଦୀ ଉପରେ ଏ କେନ୍ଦ୍ରାପଡ଼ାର ଯେଉଁ ଗୋଟିଏ ବ୍ଲକ ଅଛି, କେନ୍ଦ୍ରାପଡ଼ାର ବ୍ଲକର ଏଠି ହେଉଛନ୍ତି ଗୋଟିଏ ୱାର୍ଡ଼, ଡେରା ବି ଯେଉଁ ପଟ୍ଟାମୁଣ୍ଡେଇ ବ୍ଲକର ଗୋଟିଏ ୱାର୍ଡ଼, ଏ ଫାଳ ଫାଳ ହେଇକି ରହିଛନ୍ତି, ଯାହାଦ୍ୱାରା ମଝି ମଝିରେ ରହିଲେ ଯାହା ସମସ୍ୟା ସୃଷ୍ଟି ହେବ। ଏଠି ମୁଖ୍ୟତଃ ଯେଉଁମାନେ ପାଣି ଉପରେ ନିର୍ଭର କରନ୍ତି, ଖରାଦିନ ଗଲା ଏଠି ଗୋଟିଏ ଟିଅଲ ସେମାନଙ୍କର ନିର୍ଭର ହେଉଛି ନଦୀ ଉପରେ। ନଦୀ ଉପରେ ନିର୍ଭର କରିବା ଫଳରେ ଶହ ଶହ ଲୋକମାନେ ଏଠି ନିର୍ଭର କରନ୍ତି। ଆଜି କିନ୍ତୁ ଏ ଦୁଃଖଦ ପରିସ୍ଥିତି ଘଟିଛି ଏ ଅଞ୍ଚଳରେ। ଦେଖନ୍ତୁ, ତହସିଲଦାର ପହଞ୍ଚନ୍ତି, କେନ୍ଦ୍ରାପଡ଼ା ତହସିଲଦାର ପହଞ୍ଚନ୍ତି, ପଟ୍ଟାମୁଣ୍ଡେଇ ତହସିଲଦାର ପହଞ୍ଚନ୍ତି, ସ୍ଥାନୀୟ ରାଜନେତା ପହଞ୍ଚନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। କିନ୍ତୁ ଏ ଦୁଃଖଦ ପରିସ୍ଥିତି ଘଟିବା ପୂର୍ବରୁ ଯେତେବେଳେ ସକାଳୁ 4ଟା ବେଳେ ଘଟିଲାଣି, ତା ପ୍ରଶାସନ ତରଫରୁ ଏବେ ତତ୍ପରତା ଖୁବ୍ କମ୍ ଦେଖାଯାଇଛି। କିନ୍ତୁ ରାଜନେତାମାନେ ଆସି ପହଞ୍ଚି ସାରିଲେଣି, ଯିଏ ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ପହଞ୍ଚି ସାରିଲେଣି। ସାର୍, ଆପଣଙ୍କର ଏରିଆ, ଆପଣଙ୍କର ଦେଖନ୍ତୁ ଆୱାରନେସ୍ କିଛି ନାହିଁ କି ଏଇ ଯେଉଁ ବର୍ତ୍ତମାନ ହିଂସ୍ର ଟାଇମ୍ ହେଉଛି କୁମ୍ଭୀରମାନଙ୍କର ପ୍ରଜନନ ଟାଇମ୍, ମିଳନ ପ୍ରକ୍ରିୟାର ସମୟ, ତେଣୁକରି ଆପଣ କ'ଣ କହିବେ?
ନା, ମୁଁ ତ ମର୍ମାହତ। ସକାଳୁ ସକାଳୁ ଦୁଃସମ୍ବାଦ, ଆମର ଗଙ୍ଗାଧର ତରାଇ ଆଉ ନାହାନ୍ତି। ତାଙ୍କର ବୋଧେ ଶବ ମିଳିପାରେ, କିନ୍ତୁ ସିଏ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। 4:20 ଯାହା ଗାଁ ଲୋକମାନେ କହୁଛନ୍ତି। କଥା ହେଉଛି ଯେ କୁମ୍ଭୀର ଉପଦ୍ରବ କ୍ରମଶଃ ବଢ଼ିବାରେ ଲାଗିଛି। ଏଇ 15 ଦିନ ଭିତରେ ଯୋଡ଼ିଏ ଘଟଣା ଘଟିଲାଣି। ନିମପୁରରେ ଗୋଟେ ଛୋଟ ପିଲାଟିଏ, 10 ବର୍ଷର ପିଲାଟିକୁ ନେଇଗଲା ମା ଉପସ୍ଥିତିରେ, ଏବଂ ଆଜି ଗଙ୍ଗାଧର ତରାଇ ଚାଲିଗଲେ। ତେଣୁ ଏଥିପାଇଁ ଏବଂ ଆପଣ ଏଇଟା ମନେ ରଖିବା ଦରକାର, ଇଏ କେବଳ ଘାଗରାଡିଆ ଗାଁ, ଘାଗରା ପଞ୍ଚାୟତର ବା କେନ୍ଦ୍ରାପଡ଼ା ତହସିଲର ନୁହଁ, ପଟ୍ଟାମୁଣ୍ଡେଇ ବ୍ଲକର ଯେଉଁ 7ଟା ପଞ୍ଚାୟତ ବା ପଟ୍ଟାମୁଣ୍ଡେଇ ବ୍ଲକର ଧୋଇଆର ଯେଉଁ 7 ପଞ୍ଚାୟତ ମଧ୍ୟ ବ୍ରାହ୍ମଣୀ ଉପରେ ନିର୍ଭର କରନ୍ତି। ଗାଧୁଆ ପାଧୁଆ ସହିତ ତାଙ୍କର ଅନ୍ୟ କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ କୁମ୍ଭୀର ସଚେତନତା ଏଇଟା ହେଉନାହିଁ, ହାଲୁକାରେ ଆକୁ ନିଆଯାଇଥିବାରୁ ଏଭଳି ଘଟଣା ଘଟୁଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଯାଉଛି। ମୁଁ ମର୍ମାହତ। ମୁଁ କେବଳ ବର୍ତ୍ତମାନ ଏ ସମୟରେ ଗୋଟିଏ ଅନୁରୋଧ ସରକାରଙ୍କୁ କରିବାକୁ ଚାହେଁ ଯେ କିପରି ଲୋକଙ୍କର ଧନ କଥା ବାଦ ଦିଅନ୍ତୁ, ଜୀବନ ସୁରକ୍ଷିତ ହେବ। ନଦୀ ଉପରେ ନିର୍ଭର ସେମାନେ ହୋଇ ରହିବେ, ତେଣୁ ତାର ବ୍ୟବସ୍ଥା କରିବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର ଏବଂ ତା ସହିତ ଯଦି କୌଣସି ଉପାୟରେ କୁମ୍ଭୀରମାନଙ୍କୁ ଏଠୁ ତଡ଼ା ଯାଇପାରେ, ତାହା ମଧ୍ୟ କରାଯିବା ଦରକାର।
ଆଚ୍ଛା, ସଚେତନତା ଆବଶ୍ୟକତା ଅଛି। ସ୍ଥାନୀୟ ଲୋକମାନେ ଅଛନ୍ତି ଏଠି। ବର୍ତ୍ତମାନ ଏଠି ଫାର୍ଷ୍ଟ ଟାଇମ୍ କୁମ୍ଭୀର ନେଲା ନା ଆଗରୁ କିଛି ନେଇଛି?
ଏ ଜାଗାରେ ପର୍ଟିକୁଲାରଲି ପ୍ରଥମ ଥର ପାଇଁ ନେଇଛି, କିନ୍ତୁ ଆମ ଏ ଅଞ୍ଚଳରେ ବୋଧେ ଏଇଟା ତୃତୀୟ ଘଟଣା ଗୋଟେ ମାସ ଭିତରେ।
ଏ ଘଟଣା କାହିଁ ଘଟୁଛି?
ଏ ଘଟଣା ଘଟୁଛି କ'ଣ, ଏମାନେ ଘାଗରାଡିଆ ଯେଉଁ ପଞ୍ଚାୟତର, ଯେଉଁ ଆମର ଯେଉଁ ତରଡ଼ିପାଳ ପଞ୍ଚାୟତ ଏବଂ ଘାଗରା ପଞ୍ଚାୟତ, ଉଭୟ ପଞ୍ଚାୟତର ସମ୍ମିଶ୍ରଣ ଜାଗା ଏଇଟା। ଗୋଟେ ୱାର୍ଡ଼ ରହିଛି ଘାଗରା ପଞ୍ଚାୟତରେ। ଆମେ ଏଠି ଘାଗରାଡିଆ ଲୋକ ହୁଅନ୍ତୁ, ତରଡ଼ିପାଳ ଲୋକ ହୁଅନ୍ତୁ, ଏମାନେ ତରଡ଼ିପାଳ ରେଭିନ୍ୟୁ ଭିଲେଜର ଜଳର ଉତ୍କଟ ସମସ୍ୟା, ଏମାନଙ୍କର ପାଣିର କୌଣସି ସୁବିଧା ନାହିଁ। ତେଣୁ ଏମାନେ ସବୁ କଥା କରିବା ପାଇଁ ନଈ ଜଳ ଉପରେ ନିର୍ଭର କରନ୍ତି। ସକାଳୁ ନଈକି ସେମାନେ ଶୌଚ ଆସନ୍ତି, ନଈରେ ଗାଧୁଆ ପାଧୁଆ କରିବେ, ନଈରେ ସବୁ କଥା କରନ୍ତି। ପ୍ରଶାସନ ଶୋଇଲା ବେଳେ ଲାଗୁଛି ଯେମିତି ପାଣି କେବେଠାରୁ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପାଣିର ବ୍ୟବସ୍ଥା ଏଠି ହେଇପାରୁନି। ଯଦି ପାଣିର ବ୍ୟବସ୍ଥା ନ ହେଇପାରିବ, ଲୋକମାନେ ବାଧ୍ୟ ହୋଇ ନଈକି ଆସିବେ, ଏମିତି ଗୋଟିଏ ପରେ ଗୋଟିଏ ଜିନିଷ ଚାଲିବ। ତେଣୁ ଆମର
ଯାହା ଶୁଣୁଥିଲେ, ଯେଉଁ ମୁଖ୍ୟ ସମସ୍ୟା ହେଉଛି ପାଣିର ସମସ୍ୟା। ଯେତିକି ସ୍ଥାନୀୟ ତହସିଲଦାର, ବର୍ତ୍ତମାନ କେନ୍ଦ୍ରାପଡ଼ା ତହସିଲଦାର ଅଛନ୍ତି, ପଟ୍ଟାମୁଣ୍ଡେଇ ତହସିଲଦାର ପହଞ୍ଚିଲେଣି, ସ୍ଥିତି କ'ଣ ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଆଜି ସକାଳ ଭୋରୁ 6ଟାରୁ ଆମେ ଖବର ପାଇଲୁ। ତେଣୁ ଖବର ପାଇବା ଭିତରେ ଆମର ଏ ଯେଉଁ ଘାଗରା ପଞ୍ଚାୟତଟି କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଥିବାରୁ, ତେଣୁ ମୁଁ ଖବର ପାଇ ଆମର ଜଏଣ୍ଟଲି ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ସହିତ ଜଏଣ୍ଟଲି ଆମେ ଭିଜିଟ୍ କରିଛୁ। ଆଉ ଏଠି ଆସିଲା ପରେ ଆମେ ଦେଖିଛୁ, ନିହାତି ଏକ ଦୁଃଖର କଥା। ତେଣୁ ଗଙ୍ଗାଧର ତରାଇ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 55ରୁ 60 ଭିତରେ ହେବ, ସେ ତାଙ୍କୁ କୁମ୍ଭୀର ଟାଣି ନେଇଛି ବୋଲି ଖବର ମିଳିଛି।
ଆପଣ ଖୋଜା ଖୋଜି କରିବା ପାଇଁ ଓଡ୍ରାଫ ହଉ ୟା କିଛି ନିୟୋଜିତ କରାହେଇଛି କି?
ହଁ, ନିଶ୍ଚିତ ଭାବରେ ନିୟୋଜିତ କରାହେଇଛି। ଯାହା ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଆମେ ମଧ୍ୟ ସେ ବିଷୟରେ ଖବର ପାଇଛୁ ଏବଂ ତାଙ୍କ ସହିତ ଆମେ କଥାବାର୍ତ୍ତା ବି ହେଇଛୁ ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆମେ ବି ପଟ୍ଟାମୁଣ୍ଡାଇ ତହସିଲଦାର, RI, supervisor ଏବଂ ଆମର ସମସ୍ତ ଏମର୍ଜେନ୍ସି ଟିମ୍ ଆମେ ଆସି ପହଞ୍ଚିକି ତା ବି ତଦାରଖ କରୁଛୁ।
ତଦାରଖ କରୁଛନ୍ତି। ଯେତେବେଳେ ଆପଣ ଖବର ପାଇଲେ, ଏଠି ଆୱାରନେସ୍ର କମ୍ ରହୁଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଜନପ୍ରତିନିଧି କହୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ଏବେ ତ ପାଣି ଆମେ ଯାହା ଭାବୁଛୁ ଏଇ 2-3 ଦିନ ଭିତରେ ଆସିଛି। ଆମେ ଆଜି ମାଇକିଂଟା କରିଦେବୁ ଆଉ ଏବଂ କନସର୍ନ ଫରେଷ୍ଟ, ଆମେ ଖବର ଆଜି ପାଇଲୁ ଆମେ, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ସେଇଟା କରିବା କଥା। ଆମେ ଆଗରୁ ତାଙ୍କୁ ଜଣେଇଛୁ ଏବଂ ଆଜି ମାଇକିଂ କରିବୁ ଏବଂ ଖୁବ୍ ଶୀଘ୍ର ଏଇଟା ବ୍ୟାରିକେଡ଼ କରିବୁ, ସେଥିପାଇଁ ବ୍ୟବସ୍ଥା କରିବୁ।
ଆପଣ ଶୁଣୁଥିଲେ ଯେତେବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କର ସମସ୍ୟା ଥିଲା, ସ୍ଥାନୀୟ ଲୋକମାନଙ୍କର ସମସ୍ୟା ଥିଲା, ଯେପରି ଭାବରେ କୁମ୍ଭୀର ଯଦି ଚୋର ଗଲା ପରେ ବୁଦ୍ଧି ପଶେ, ସେହି ହିସାବରେ ପ୍ରଶାସନ ବର୍ତ୍ତମାନ ଦେଖୁଛନ୍ତି ବାରିକେଡ଼ କରିବା କଥା କହୁଛନ୍ତି। ତାହା ସ୍ପଷ୍ଟ ଅନୁମାନ କରାଯାଉଛି କିଭଳି ଭାବରେ ସଚେତନର ଆୱାରନେସ୍ ସଚେତନ କରାଯାଉଛି, କିଭଳି ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସମସ୍ୟାକୁ ଯଦି ସମାଧାନ କରାଯିବ ତାହେଲେ ଏପରି ଅମୂଲ୍ୟ ଜୀବନ ଯିବ ନାହିଁ, ଏ ଲୋକମାନେ ସୁରକ୍ଷିତ ରହିବେ।